16 ନମ୍ବର ଜାତୀୟ ରାଜପଥର ଛତିଆଠାରୁ ବଡ଼ଚଣା ପର୍ଯ୍ୟନ୍ତ ଚାଲୁଥିବା ବିଭିନ୍ନ ପ୍ରକଳ୍ପକୁ ଶୁକ୍ରବାର ଜାତୀୟ ରାଜପଥର ପ୍ରତିନିଧିମାନେ ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଛତିଆ ଚଟିଘର ନିକଟରେ ବହୁ ଦିନରୁ ଏକ ଗଳି ପୋଲ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲା। ଏନେଇ ଜାତୀୟ ରାଜପଥର ପ୍ରକଳ୍ପ ଅଧିକାରୀ ପ୍ରଭାତ କୁମାର ସିଂ, ଡେପୁଟି ମ୍ୟାନେଜର ପଙ୍କଜ ସିଙ୍ଗଲ, ଜାତୀୟ ରାଜପଥର କନସଲଟାଣ୍ଟ ମ୍ୟାନେଜର ଚିତ୍ତରଞ୍ଜନ ପଟ୍ଟନାୟକ, ଏସ୍ଡିପିଏଲ୍ର ସୈକତ କାତ ପ୍ରମୁଖ ପ୍ରଥମେ ଛତିଆ ଚଟି ଘର ନିକଟରେ ଏକ ପାଦଚଲା ଗଳି ପୋଲ, ଭଟିଆ ଛକରେ ଠାକୁରଙ୍କ ନିକଟକୁ ଯାଇଥିବା ରାସ୍ତାରେ ଗାଡ଼ି ଯିବା ପାଇଁ ଏକ ଗଳି ପୋଲ, ବନ୍ଦୋଳରେ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏକ ପାଦଚଲା ରାସ୍ତା, କଡ଼େଇର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏକ ପାଦଚଲା ରାସ୍ତା, ହାତକରନ୍ଦା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କକୁ ଏକ ପାଦଚଲା ରାସ୍ତା ଜାତୀୟ ରାଜପଥ ସଂଯୋଗ କରିବାକୁ ଓ ବଡ଼ଚଣା ଥାନା ଦେଇ ଯାଇଥିବା ପାଦଚଲା ରାସ୍ତାକୁ କେଡ଼ଇ ପର୍ଯ୍ୟନ୍ତ ସଂଯୋଗ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରତିନିଧିମାନଙ୍କୁ ଅବଗତ କରାଯାଇଥିଲା। ସେହିପରି ବଡ଼ଚଣା ଛକରେ ନିର୍ମାଣାଧୀନ ଗଳି ପୋଲକୁ ଶୀଘ୍ର ଶେଷ କରିବାକୁ ପ୍ରତିନିଧିମାନଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହାର ଉତ୍ତରରେ ବର୍ଷା ଛାଡ଼ିବାର 15 ଦିନ ମଧ୍ୟରେ ଅବଶିଷ୍ଟ ବାକି ଥିବା ପିଚୁ କାମ ପୂର୍ଣ୍ଣାଙ୍ଗ କରିବାକୁ ପ୍ରତିନିଧି ମଣ୍ଡଳୀ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ ଏହି ପ୍ରତିନିଧି ମଣ୍ଡଳକୁ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ବୁଲାଇ ଦେଖିବା ସହିତ କିପରି ଏହି କାର୍ଯ୍ୟ ଶୀଘ୍ର ହେବ ସେ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକାଶ ମହାପାତ୍ର, ରଞ୍ଜନ ସାହୁ, ନରେନ୍ଦ୍ର ବିଶ୍ୱାଳ, ପୀତାମ୍ବର ବାରିକ, ଅଜିତ ସିଂ, ଚିନ୍ମୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।